ପ୍ରଥମେ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେବି କି ଏମିତି ଗୋଟେ ପ୍ରୋଗ୍ରାମ କରି ପିଲାମାନଙ୍କୁ ଗୋଟେ ଆର୍ଟ ବିଷୟରେ, ମାନେ ପିଲାମାନେ ଆସିକି ବହୁତ ଇଣ୍ଟରେଷ୍ଟରେ ଆସିକି ସକାଳୁ ସକାଳୁ ଗାଧେଇ ପାଧେଇ ଶିବଲିଙ୍ଗ ଆଜି ଜାଗର ଉପଲକ୍ଷେ ଶିବର ଯେଉଁ ଲିଙ୍ଗ ସ୍ଥାପନ କଲେ, ସେଇଟା ବହୁତ ଖୁସି ଲାଗିଲା ଆମକୁ। ପିଲାମାନଙ୍କର ବହୁତ ବି ଆଗ୍ରହ ବଢ଼ିଲା। ଏଇଭଳି ଯଦି ଆଗକୁ ଆହୁରି କାର୍ଯ୍ୟକ୍ରମ ହେବ, ପିଲାମାନେ ତାହେଲେ ଆହୁରି ଇଣ୍ଟରେଷ୍ଟରେ ଆସିକି କରିବେ।
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଆଜି ମହାଶିବରାତ୍ରିରେ ଏଇଭଳିଆ ଗୋଟେ ନନ୍ଦିଘୋଷ ଟିଭିର ଆୟୋଜନ ବହୁତ ଖୁସି ଲାଗୁଛି। ପିଲାମାନେ ଶିବଙ୍କ ବିଷୟରେ କିଛି ଜାଣିବାକୁ ବସନ୍ତି, ତା ସହିତ ଶିବଙ୍କର ବେଲପତ୍ର, ଦୁଦୁରା ଫୁଲ ସବୁ ବିଷୟରେ ଜାଣୁଛନ୍ତି। ନନ୍ଦିଘୋଷର ଏହି ସଫଳ ପ୍ରୟାସ ଛୋଟ ଛୋଟ ପିଲାମାନଙ୍କୁ ନିଶ୍ଚିତ ଆନନ୍ଦ କରିବାର ସହିତ ଆଉ କୃତିତ୍ୱ ହାସଲ କରିବାରେ ସହଯୋଗ ହିଁ କରୁ।
ଏଥିରେ ଆଧ୍ୟାତ୍ମିକ ମନୋଭାବ ପିଲାଙ୍କର ବଢ଼ିବ, ଆଉ ପିଲାଙ୍କ ଧାର୍ମିକ ମନୋବୃତ୍ତି ବଢ଼ିବା ସହିତ ଗୁରୁଜନମାନଙ୍କୁ ବି ସମ୍ମାନ ଦେବା ଶିଖିବେ। ଏଠୁ ଆମେ ବହୁତ ଖୁସି। ଆଜି ନନ୍ଦିଘୋଷ ସକାଳୁ ଆମେ ପ୍ରବଳ ବହୁତ ଖୁସି, ଏକ୍ସାଇଟେଡ଼। ସକାଳୁ ଭୋରୁ 5:30 ବେଳୁ ପିଲାମାନେ ପୁରା ଆସିବା ଯେଉଁ ଖୁସି, ଆମେ ବି ଖୁସିର ଆମ ଭିତରେ ବହୁତ ଖୁସି। ତେଣୁ ଏଠି ନନ୍ଦିଘୋଷ ସକାଳୁ ମୁଁ ବହୁତ ଅଭିନନ୍ଦନ ଜଣାଇବି, ବହୁତ ଖୁସି।
ମୋତେ ବହୁତ ଭଲ ଲାଗୁଛି ଏଇପଟେ ଆସିକି। ପିଲାମାନଙ୍କୁ ବହୁତ ଏକ୍ସପୋଜର ମିଳିବ ଆଣ୍ଡ ଜାଣିବେ କି ଶିବରାତ୍ରିଟା କ'ଣ, କାହିଁକି ଏବେ ଆମେ ପିଲାମାନଙ୍କୁ ଜଣାଇ ପାରୁନି, କାହିଁକି ସ୍କୁଲରେ ଏତେ ପାଠ ପଢ଼ା ହେଉଛି, କିନ୍ତୁ ଏଇ ସବୁ ଆମର କଲଚରାଲ ପ୍ରୋଗ୍ରାମ ହେଲେ ପିଲାମାନେ ଆମ ସଂସ୍କୃତିକୁ ଜାଣିବେ।